କି ହାଇଦ୍ରାବାଦ ଆପଣ ରହୁଛନ୍ତି, ତାହେଲେ ଏଇ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଆପଣ ଏଇ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କୁ କିଛି ଏମିତି ଜିନିଷ ଦେବି ଯେଉଁଟାକି ଆପଣଙ୍କୁ କେହି ବି ଦେଖେଇ ନଥିବେ। ଲାଇକ୍, କମେଣ୍ଟ, ସେୟାର କରି ମୋତେ ପ୍ରୋତ୍ସାହିତ କରିପାରିବେ।
ଆପଣମାନେ ଭାବୁଥିବେ ଏମିତି କ'ଣ ମୁଁ ଦେଖିବାକୁ ଚାହୁଁଛି କି ରାତି ଅଧିଆ ଆପଣଙ୍କୁ ନେଇକି ଯାଉଛି ଦେଖିବା ପାଇଁ। ନାଇଁ ଆଜ୍ଞା, ଏଇଟା ରାତି ଅଧିଆ ନୁହେଁ, ଏଇଟା ହେଉଛି ସକାଳ 6:30 ହେବ। ଆଉ ମୋ ରୁମ୍ ପାଖରୁ ଚାରମିନାର ବହୁତ ପାଖ, ଯେଉଁଟାକି ହାଇଦ୍ରାବାଦରେ। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି।
ଆମେ ଆସିକି ପହଞ୍ଚିଛନ୍ତି ଚାରମିନାର ପାଖରେ, ଆଉ ଏଇଟା ହେଉଛି ଚାରମିନାର। ଦେଖନ୍ତୁ, ଏ ସର୍କଲରେ ଏତେ ସାରା ଲୋକ 6:30 ବେଳେ, ଆପଣ ବିଲିଭ୍ କରିବେନି, ଗାଁରେ ଦେଖିନଥିବେ ଏତେ ଭିଡ଼, କାହିଁକିନା ଏଠି ରାତିରେ ଶୁଅନ୍ତି, ଦିନରେ ଶୁଅନ୍ତି ଆଉ ରାତି ସାରା ବୁଲନ୍ତି। ଏଇଟା ହେଉଛି ହାଇଦ୍ରାବାଦ ଲୋକେସନରେ ବହୁତ ସାରା କ୍ରାଉଡ୍ ଅଛନ୍ତି, ଖାଲି ପୁଅ ନୁହେଁ, ଝିଅମାନେ ବି ଅଛନ୍ତି। ଆପଣମାନେ ଭାବୁଥିବେ ଆପଣଙ୍କୁ ନେଇକି ମୁଁ କୁଆଡ଼େ ଯାଉଛି। ଏକ୍ଜାକ୍ଟ କହିବାକୁ ଗଲେ ମୁଁ ଏମିତି ମାର୍କେଟକୁ ନେଇକି, ସେ ମାର୍କେଟରେ ଆପଣଙ୍କୁ A to Z unique ଠାରୁ ଆମକୁ ଅଥେଣ୍ଟିକ୍ ଜିନିଷ ମିଳିବ, ଆପଣଙ୍କୁ କୋଉଠି ମିଳିବନି ୟା ଛଡ଼ା।
ଅଲମୋଷ୍ଟ ହାଇଦ୍ରାବାଦରେ ଚୋରି ହେଉଥିବା ଜୋତା, ଛତା, phone, bag, shoes, camera, phones, grinder ବି ପର୍ଯ୍ୟନ୍ତ ଏଇ ମାର୍କେଟରେ ମିଳିବ। ଏମିତି ଆଣ୍ଟିକ୍ ପିସ୍ ବି ମିଳିବ ଏଠି।
ଏହା ହେଉଛି ହାଇଦ୍ରାବାଦର most famous market, Sunday market. ଆଉ ଏଠି ଆସିଲା ବେଳକୁ ଦେଖନ୍ତୁ, ଛୋଟ ଛୋଟ ଛୁଆଙ୍କର ସାଇକେଲ ଚୋରି କରି କଲର୍ କରିକି ଏଠି ବିକ୍ରି କରାଯାଉଛି। ସେଟା ପୁଣି 1000, 500, 1500 ଭିତରେ। ଏଠି ଖାଲି ସାଇକେଲ ନୁହେଁ, ଛୋଟ ଛୋଟ ବାଲ୍ଟି ଯେଉଁଟାକି କଲର୍ ୟୁଜ୍ କରନ୍ତି, ସେ ବାଲ୍ଟି ବି ଏଠି ମିଳିବ। ଆଉ ବାସନ କୁସନ ଛାଡ଼ନ୍ତୁ, ଏଠି ଆପଣଙ୍କୁ ପ୍ରିଣ୍ଟର, ଖରାପ ପ୍ରିଣ୍ଟର, ଆଇରନ୍, ଏମିତିକି ତାର ପୁରୁଣା କ୍ୟାସେଟ୍, ଯେଉଁଟାକି ସିଡି କ୍ୟାସେଟ୍ ଗୁଡ଼ାକ, ତାକୁ ବିକୁଛନ୍ତି। ଖାଲି ସେତିକି ନୁହେଁ, ଅଳିଆ ଅଳିଆ ଆବର୍ଜନା ଏତେ କହିଲେ ନ ସରେ। ଆଉ ସେଟା ସେତିକି ନୁହଁ, ଏମିତିକି ଆପଣଙ୍କ ଷ୍ଟିଲ୍ ବାସନ କୁସନ, ତାୱା, କଡ଼ା, ଚିମୁଟା ଠାରୁ ଆରମ୍ଭ କରିକି ମାନେ ଷ୍ଟିଲ୍ ଗ୍ଲାସ୍ ପର୍ଯ୍ୟନ୍ତ।
ମାର୍କେଟର ଲେନ୍ଥ ହେଉଛି 1 କିଲୋମିଟର କି 1.5 କିଲୋମିଟର ଭଳିଆ। ତ ଆସିଲା ବେଳକୁ ଗୋଟେ ଭାଇ ଗୋଟେ ପୁରୁଣା ଆଣ୍ଟିକ୍ ଜିନିଷଟେ ମାନେ ସେଟ୍ କରୁଥିଲେ ବିକ୍ରି କରିବା ପାଇଁ। ମୁଁ ତାଙ୍କ ସହିତ କଥା ହେଲି। ସେ କହିଲେ ଭିଡ଼ିଓ ନିଅ, କିନ୍ତୁ ମୁଁ କିଛି ମାନେ କହିବିନି। ମୁଁ କହିଲି ଓକେ। ଏ ମୋତେ ଆଣ୍ଟିକ୍ ଜିନିଷଟା ଦେଖନ୍ତୁ, ହାଇଲି ଆଣ୍ଟିକ୍ ଜିନିଷଟା ଆପଣ ଦେଖିବେ ଏଠି, ୟୁନିକ୍ ଜିନିଷଟା ମୋତେ ଭାରି ଫିଲ୍ ହେଲା। ଏଇ ଜିନିଷଟା ଅନ୍ୟ କେଉଁ ଜାଗାରେ ବି ମିଳିବନି। ଆଉ ବେସିକଲି ବହୁତ ପୁରୁଣା ଜିନିଷ, ଏମିତିକି ଜେନ୍ୟୁନ୍ ଭାବରେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି, ମୁଁ କୋଉଠି ବି ଦେଖିନି। ଆଉ ଆପଣମାନେ କହିବେ ସେ ଭାଇ ଯେଉଁ ହାତରେ ଧରିଥିଲେ ଏଇଟା କ'ଣ, ମାନେ ଏଇଟା କ'ଣଟା ଏକ୍ଜାକ୍ଟ, କ'ଣ ତା ପ୍ରୋସେସ୍, କ'ଣ ସେ କାମ, କ'ଣ ତାର, ସେ କ'ଣ ପାଇଁ। ବାଇନୋକୁଲାର ବଗେରା ଦେଖନ୍ତୁ କେମିତି ପୁରୁଣା ଜମାନାର, ଯେମିତି ଲିଟରାଲି ମୁଁ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଏଠି। ଏଠି ଆପଣ ଗ୍ୟାସ୍ ଚୁଲା ବି ପାଇଯିବେ। ଗ୍ୟାସ୍ ଚୁଲା ବି ଛାଡ଼ି ନାହାନ୍ତି, ତମ ଘରୁ ଗ୍ୟାସ୍ ଚୁଲା ବି ଚୋରି କରିନେବେ ଦେଖିକି, ହାଇଦ୍ରାବାଦ ବା ଏଇଟା। ସେଗୁଡ଼ା ବି ପାଇଯିବେ। ଆଉ ଖାଲି ଗ୍ୟାସ୍ ଚୁଲା ନୁହେଁ, ଗ୍ରାଇଣ୍ଡର ଫ୍ରାଇଣ୍ଡର ସେକେଣ୍ଡ ହ୍ୟାଣ୍ଡ ବି ପାଇଯିବେ। ଆଉ ତମେ ଯଦି ସେଥିପାଇଁ ବି ହଉନ, ତାହେଲେ ତମକୁ ପାଣି ମଟର ଘରେ ଚୋରି ହେଇଥିବ, ତାକୁ ଚେକ୍ କର ଆସିକି। ହାଇଦ୍ରାବାଦ ପଳେଇ ବିକ୍ରି ହେଉଛି କି ଆଉ ପାଣି ମଟର, ଗ୍ରାଇଣ୍ଡର, ଏଠି ଗିନା, ଥାଳି, ତାଟିଆ, ବେଲା କଂସା, ଏମିତି ତମ କଡ଼େଇ ମଧ୍ୟ, କଡ଼େଇ ବାଡ଼ି ରଖିଥିବ, ଭୋଜି ଭୋଜି ହଉଥିବ, ତାପରେ ତମେ ଭାବୁଛ ଜିନିଷ ତମେ ଚାବି ପକେଇକି ରଖନି, ମାନେ ଇଏ ତାକୁ ବି ଚୋରି କରି ଆଣୁଛନ୍ତି। ପ୍ଲମ୍ବିଂ ଜିନିଷ ଗୁଡ଼ା ବି ଚୋରି କରି ଆଣୁଛନ୍ତି। ତ ବାକି ରହିଲା କ'ଣ, ଯେଉଁ ଚେନ୍ଟା ଆମେ ତାଲା ପକାନ୍ତି, ତାକୁ ଚୋରି କରିନେଉଛନ୍ତି। ଖଣ୍ଡା ମଣ୍ଡା, ଭୁଜଲି, କତା, ଗୋଢ଼ାରି ସବୁ ପୁରୁଣା। ଏଇ ଯେଉଁ ଟାୟାର ମାନେ ଆପଣ ଦେଖୁଛନ୍ତି, ଯେଉଁ ଭାଇମାନେ ପେଟ୍ରୋଲ ପମ୍ପ ସାଇଡ୍ରେ କି ପେଟ୍ରୋଲ ପମ୍ପରେ ଗାଡ଼ି ଲଗେଇଥିବେ, ସେ ଟାୟାର ଖୋଲିକି ଏଠି ଆଣିକି ସେଠି ବିକ୍ରି ହେଇଯାଏ। ଆଉ ରହିଲା ଏଇ ଯେଉଁ ତମ୍ବା ଜିନିଷ, ଏଇଟା ମନ୍ଦିରରୁ ଚୋରି ହେଇଥାଉ କି ଆଣ୍ଟିକ୍ ଜିନିଷ ଚୋରି କରିକି ଆଣିକି ଦିଅନ୍ତି, ଏମାନେ ରଖନ୍ତି। ମୁଁ ପଚାରିଲି, ମୁଁ ସବୁ ମନ୍ଦିରରୁ ଚୋରି କରି ଜିନିଷ ରଖୁଛନ୍ତି? କହିଲେ ସତ ସତା କହୁଛି, ତମେ ତ ନନ୍ ମୁସଲିମ, ମୋତେ ବେଶୀ କିଛି କହିପାରିବିନି। ମୁଁ କହିଲି ଓକେ, ମୁଁ ଏମିତି ଖାଲି ଆପଣଙ୍କୁ ଜଣେଇ ଦେଉଛି। ଭାରି କଷ୍ଟ ଲାଗିଲା। Power bank, data cable, smart watch, ଏମିତିକି ଆଡପ୍ଟର, ଏମିତିକି ଏଇ ଜିନିଷ ଗୁଡ଼ାକ 10-20 ଟଙ୍କା। ଏମିତିକି ଏଇ କଚରା କଭର ବି 5 ଟଙ୍କା, 7 ଟଙ୍କା, 10 ଟଙ୍କା ଭିତରେ ବିକ୍ରି ହୁଏ। ୟୁଜୁଆଲି ବହୁତ ଲୋକ ନିଅନ୍ତି ନ ନିଅନ୍ତି ଏଇଟା ମୁଁ କହିପାରିବିନି। ମୁଁ ତାକୁ ଦେଖିଲା ପରେ ବିଲିଭ୍ ହଉନି କେମିତି କିଏ ନେଇକି ୟୁଜ୍ କରୁଛନ୍ତି, କିନ୍ତୁ 10 ଟଙ୍କା ଭିତରେ ମିଳିଯିବ ଆପଣଙ୍କୁ। ଏମିତି ଆଡପ୍ଟର ଯେଉଁଟାକି 100 ୱାଟ୍ର, ଏମିତିକି 80 ୱାଟ୍ର, 85 ୱାଟ୍ର ଇୟରବଡ୍ସ, ଏମିତି ବି 20-30 ଟଙ୍କା ମିଳେ। ଏମିତି ଦେଖନ୍ତୁ କେମିତି ସବୁ କଚରା ହେବ। ସେମିତି ସିସିଟିଭି କ୍ୟାମେରା ଆପଣଙ୍କୁ ସେଠି 50 ଟଙ୍କା ଭିତରେ ମିଳିବ, ଆପଣ ସିକ୍ୟୁରିଟି ପାଇଁ ଲଗାଉଛନ୍ତି। ଏଠି ବହୁତ ଶସ୍ତାରେ ଆପଣଙ୍କୁ ଟ୍ରିମର, ପାୱାର ବ୍ୟାଙ୍କ, ଏମିତିକି ହ୍ୟାଣ୍ଡି କ୍ୟାମେରା ବି ଯେଉଁଟାକି ମିଳିଯିବ। ଏଇଟା କ୍ୟାନନ୍ କମ୍ପାନୀର ଅଛି, ମୁଁ ଦେଖିଲି। ୟୁଜୁଆଲି କହିବା ଚାର୍ଜିଂ ନାହିଁ, ବ୍ୟାଟେରୀ ନାହିଁ, ଓପନ୍ ନାହିଁ, ଭଲ ଅଛି କହିବେ, କିନ୍ତୁ ନେଲା ପରେ ଜଣାପଡ଼ିବ କ'ଣ କେମିତି। ମୁଁ ଦେଖିଲି କ୍ୱାଲିଟି ବି ତ ଭଲ ଅଛି, କିନ୍ତୁ ବହୁତ ପୁରୁଣା ମଡେଲ, ଯେଉଁଟାକି 2007ରେ ଏମିତି ମୁଁ ଦେଖିଛି ଜିନିଷ ଭଲ କ୍ୱାଲିଟି, କିନ୍ତୁ ଚାଲୁନି, ବୁଝିଲେ। ଆଣିଲା ପରେ ଭଲ ଖରାପ କହିହେବନି। ନିରାଟ ସତ କଥା କହିବି, ମୋତେ ବହୁତ ନିଦ ଆସୁଥିଲା, କାହିଁକିନା ମୁଁ ରାତି ସାରା ଶୋଇନି, କାହିଁକି ତମମାନଙ୍କୁ ଦେଖେଇବି ବୋଲି। ସଣ୍ଡେ ମାର୍କେଟଟା ମୁଁ ଜମା ଶୋଇନି। ଗୋଟେ କଫି ମାରିଦେଲି, କଫି ମାରିଦେଇକି ଯିବା ଆଗକୁ, ଆଉ ଅଳ୍ପ ଅଛି, ଦେଖେଇବା କ'ଣ କେମିତି ଅଛି, ଭଲ ଜିନିଷ ଅଛି ଆଗକୁ ଦେଖିବା ପାଇଁ। ଇଏ ହେଉଛି ପୁରୁଣା ପୁରୁଣି ବୋର୍ଡ଼ ଗୁଡ଼ାକ ସବୁ ଅନାବନା ହେଇ ପଡ଼ିଛି। ସବୁ ପୁରୁଣା ଘଣ୍ଟା ଗୁଡ଼ାକ କିଛି ଭଲ ବ୍ରାଣ୍ଡର ନଥିଲା, କିଛି ଭଲ କ୍ୱାଲିଟି ନଥିଲା କି ଭଲ ନଥିଲା, ସବୁ ଭଙ୍ଗାରୁଜା ହେଇକି ଥିଲା। ଏଥିପାଇଁ ମୋ ପସନ୍ଦ କିଛି ଆସିଲାନି। ଲିଟରାଲି କହିବି କଚରା, ପୁରା ବିଲକୁଲ କଚରା, ନେଇକି କିଛି ଫାଇଦା ବି ନାହିଁ। ମଉସା ବିକୁଥାନ୍ତି ଏମିତି ଆଇରନ୍ ଫାଇରନ୍ ପାଖରେ, ଭାରି ହେଭି ଥିଲା ଆଇରନ୍। ଦେଖିଲା ପରେ ମୋତେ ପସନ୍ଦ ଲାଗିଲା ଯେଉଁ ରେଡ୍ କଲର୍ ଆଇରନ୍ଟା। ମୁଁ ଦେଖିଲା ପରେ ମୁଁ ନେଇକି ଦେଖିଲି, ମୁଁ ମଉସା ରେଟ୍ କେତେ? କହିଲି 150 ଟଙ୍କା ପଡ଼ିବ, କିନ୍ତୁ ଚେକ୍ କରିହେବନି, ତମେ ଭଲ ନି କି ଖରାପ, ତମେ ଚେକ୍ କରିହେବନି। ମୁଁ ଦେଖିକି ସିଧା ମୁଁ ଚୁପ୍ କରି ବସିଗଲି। ମୁଁ ନା ବାବା, ଏହାକୁ ନେଇକି 150 ଟଙ୍କା ପାଣିରେ ପକାଇବା ଆବଶ୍ୟକ ନାହିଁ। ଆପଣମାନେ ଭାବୁଥିବେ ଏଠି କ'ଣ ହେଉଛି, ଏଠି ଜିଓ ଫୋନ୍ ବିକ୍ରି ହେଉଛି। ଅମ୍ବାନୀ ଭାବୁଥିବ, ବାବା କାହିଁକି ମୁଁ ଜିଓ ଫୋନ୍ କାଢ଼ିଲି? ଏଠି ଗାଡ଼ି ଲାଇଟ୍, ଜିଓ ଫୋନ୍, ଏଠି କ'ଣ ନ ବିକ୍ରି, ସବୁ ବିକ୍ରି ହେଉଛି। ଗୋଟେ ଲୋକ ଦେଖନ୍ତୁ ତେଡ଼େଇ ମେଡ଼େଇକି ଫୋନ୍ ଦେଖୁଛି, ଫୋନ୍ ନୁହେଁ କି ବାଇନାକୁଲର।
କ'ଣ କରିବୁ କହନି, ନିଶା ଲାଗିଯାଉଛି ଦେଖିକି। ଗୋଟେ ଚେକିଂ କରୁଛି, ଆଉ ଗୋଟେ ଫୋନ୍ରେ ଫ୍ଲାସ୍ ମାରି ଚେକିଂ କରୁଛି। ମାନେ ଚେକିଂ କରୁଛି ନା କ'ଣ, ମାନେ ଛାଡ଼। କିନ୍ତୁ ପୁରୁଣା ପୁରୁଣି 4G phone ଗୁଡ଼ା ଏଠି 4000 ମିଳିଯିବ। ମାନେ ଏତେ ଦୟନୀୟ ଅବସ୍ଥା ନା, 5G phone କଲା ବେଳକୁ ₹10,000। ତ ପାଖ ଦୋକାନରେ ଦେଖିଲି କିଛି ଫୋନ୍ ଅଛି, ରେଡ଼ମିର, ସାମସଙ୍ଗର ପୁରୁଣା ଫୋନ୍ ଅଛି। ସାମସଙ୍ଗର କର୍ଭ ଫୋନ୍ ଥିଲା, ତାପରେ ଗୋଟେ ଆଇପ୍ୟାଡ଼୍ ଥିଲା। ମୁଁ ଆଇପ୍ୟାଡ଼୍ ନେଇକି ଦେଖିଲି। ମୁଁ ଦେଖିଲି ଭଲ କଣ୍ଡିସନ୍ ତ ଉପରୁ ଦେଖାଯାଉଛି, ଭିତରେ କ'ଣ ଅଛି କହିହେବନି। ସେ ଭାଇକି ପଚାରିଲି, ଭାଇ, ୟା ରେଟ୍ କେତେ? ସେ କହୁଛି ବେଶୀ ନୁହେଁ, ₹4,500, କିନ୍ତୁ ଆମେ ଟେଷ୍ଟ କରିପାରିବୁନି, ଘରକୁ ନେଇଯାଉ। ମୁଁ ଡବା ନେଇକି ସାରିଲା ପରେ ଛୋଟ ଫୋନ୍ଟା ବି ଥିଲା, ଆଇଫୋନ୍ ଇଏ। ଦେଖିଲା ବେଳକୁ ସେ ଆଇଫୋନ୍ ଚାଲୁନି। ମାନେ ଇଏ ବି ଡବାକୁ ନେଇକି କିଛି ଫାଇଦା ନାହିଁ, ଖାଲି କଭର ନେଇ ଘରେ ସୋ ପିସ୍ ପାଇଁ ରଖିବୁ। ତାପରେ ଆଉ ଗୋଟେ ପାଖରେ ଆଇପ୍ୟାଡ଼୍ ଅଛି। ସେ ଆଇପ୍ୟାଡ଼୍ ତମେ ଦେଖିଲେ କହିବ, ବାବା, ଇଏ କ'ଣ? ଏ ଆଇପ୍ୟାଡ଼୍ଟା ଦେଖୁଛି, ଦେଖ। ସେ ଆଇପ୍ୟାଡ଼୍ର ତାର କିଛି ନାହିଁ, ତାର ନୁନି କଟା ହେଇଯାଇଛି ପୁରା। ରଖିଦେଲି, ନା ଏତେ କଷ୍ଟ ଦେବ ଛାତିକି। ଦେଖିଲା ପରେ ଛାଡ଼। ରାଉଟର ଗୁଡ଼ା ଭଲ ଅଛି, କିନ୍ତୁ ରାଉଟର, ଚଷମା ଗୋଟେ ବିକ୍ରି ହେଉଛି। ମୁଁ ଦେଖିଲି ସାମସଙ୍ଗର ଗୋଟେ ପୁରୁଣା ମଡ଼େଲ୍ ଫୋନ୍, ଯେଉଁଟାକି ମୁଁ ଆଗରୁ ୟୁଜ୍ କରୁଥିଲି। ମୁଁ ଗୋଟେ ପୁରୁଣା ଫୋନ୍ଟା ତ ମୁଁ ଦେଖିକି ମୋତେ ଭଲ ଲାଗିଲା। ମୁଁ ଦେଖିଲି, ଟେଷ୍ଟ ଫେଷ୍ଟ କଲି କ୍ୟାମେରା ଟିକେ, କିନ୍ତୁ ଡିସପ୍ଲେ ପଡ଼ିଛି, ଡିସପ୍ଲେ ସାଇଡ଼ରୁ ଟେକି ହେଇକି ଅଛି। ପଚାରିଲି ରେଟ୍ କେତେ, କହିଲା ₹5,500। ମୁଁ କହିଲି କ'ଣ ଏତେ ରେଟ୍? କହୁଛି ନା ଏଇଟା 4G phone. ମାନେ 4G phone ₹5,500, ପୁଣି ସାମସଙ୍ଗର ପୁରୁଣା ମଡ଼େଲ୍। ରଖିଦେଇନି ସିଧା, ଦେଖି ଦେଖି ରଖିଦେନି। ତା ପାଖରେ ଆଉ ଗୋଟେ ଦୋକାନ ଥିଲା। ସେ ଡିସପ୍ଲେ କାମ କରୁଛି, କିନ୍ତୁ ସେ ଡିସପ୍ଲେ ପୁରା ଟେକି ଯାଇଛି, ବାହାରି ଯାଇଛି ଡିସପ୍ଲେ, ଟେକି ଯେମିତି ବାହାରିଛି। ମୁଁ ଉଠେଇଲିନି ଆଉ ସେ ଫୋନ୍ଟାକୁ। କିନ୍ତୁ କହିଲା ₹3,500। ଭଲ ଲାଗିଲା, କିନ୍ତୁ ଡିସପ୍ଲେ ଆଣିଲା ବେଳେ କଟିଯିବ ଯେମିତି ଲାଗିଲା ମୋତେ। ପୁରା ପାତ ଫାତ ଦେଖାଯାଉଛି, ଡିସପ୍ଲେ ଉପରଟା ଉଠିଯିବ କି ଆଉ କ'ଣ କରିମି କ'ଣ, ରଖିଦେଲି ସେଠୁ। ନା ବାବା, ରଖ ତୋର, ଆଉ କାହାକୁ ବିକିଦେବୁ। ଏଇ କ୍ୟାମେରା ଗୁଡ଼ା ଆଗରୁ ଭାରି ଟ୍ରେଣ୍ଡ ଥିଲା। ମୁଁ ଛୁଆବେଳେ ଦେଖିଛି ଭାରି ଟ୍ରେଣ୍ଡରେ, ମାନେ ବାହାଘର ଦେଖି ଗୋଟେ ଗୋଟେ ଥିବେ ଚଙ୍ଗ ଚଙ୍ଗିଆ, ଗୋଟେ ଗୋଟେ ଏମିତି କ୍ୟାମେରା ଧରିକି ଆସିକି ଉଠଉଥିବେ ଫଟୋ। ମୁଁ ତ ପଚାରିଲି ରେଟ୍ କେତେ, କହିଲା ବେଶୀ ନୁହେଁ, ₹200, କିନ୍ତୁ ଆମେ ଚଲେଇକିବୁନି କି ଦେଖେଇବୁନି, ₹200, ବ୍ୟାଟେରୀ ଦେବୁନି। ମୁଁ କହିଲି ଗୋଟେ କାମ କର, ରଖିଦେ ତୋ ପାଖରେ, ମୁଁ ନେମିନି। ଏଇ ଯେଉଁ କପଡ଼ା ନା ମରିଯାଇଥିବା ଲୋକଙ୍କ ଦେହରୁ କାଢ଼ିକି ଆଣିକି ଏଠି ଲଣ୍ଡ୍ରି କରି ବିକୁଛନ୍ତି ₹100 ଲେଖା ପୁଣି, ବିଲିଭ୍ କର।
ମାନେ ଗାଁକୁ ଯାଆନ୍ତିନି ଟଲି ବ୍ୟାଗ୍ ନେଇ, ମୋତେ ସନ୍ଦେହ ହେଲାଣି। ଏ ଶଳା ଏଇ ପୁରୁଣା ପୁରୁଣି ଟଲି ବ୍ୟାଗ୍ ନେଇକି ଯାଆନ୍ତିନି ତ ଜଣାପଡ଼େ ଯେମିତି ଆର ଆଇଛନ୍ତି, ବଡ଼ ବାବୁ ଆଇଛନ୍ତି ହାଇଦ୍ରାବାଦରୁ। ଆଉ ଏଠି ଯେଉଁ ବାସନ କୁସନ ସବୁ ପୁରୁଣା ଆଣ୍ଟିକ୍ ବାସନ ଗୁଡ଼ାକ ସବୁ ମନ୍ଦିର ଫନ୍ଦିର ଚୋରି କରି ଆଣି ବିକୁଛନ୍ତି, ସେଗୁଡ଼ା ଅଲଗା ପ୍ରକାର ଦେଖାଯାଉଛି। ରେଟ୍ ସବୁ କେତେ?
କିଲୋ 80 ଟଙ୍କା, 90 ଟଙ୍କା ଏମିତି। କହିବାକୁ ଗଲେ ଛୁଆଙ୍କ ଖେଳଣା, ଜୁତା, ଏଇ ଯେଉଁ ଜୁତା ଦେଖୁନ, ସବୁ ଚୋରି ଫୋରି ମନ୍ଦିର ମସଜିଦ୍ ତାକୁ ଚୋରି କରି ନେଇକି ବିକୁଛନ୍ତି। ସବୁ ପୁରୁଣା, ଘଷି ଯାଇଛି, ଛିଡ଼ି ଯାଇଛି, ଲିପି ଯାଇଛି, ତ ପଲିସ୍ କରି ବିକୁଛନ୍ତି। ଛୁଆଙ୍କ ଖେଳଣା ଏମିତି ପ୍ଲାଷ୍ଟିକ୍ ବାଲ୍ଟି, ଘଣ୍ଟା, ତାକୁ ବି ଛାଡ଼ୁନାହାନ୍ତି। ସବୁ 20-30 ଟଙ୍କା। ଛୁଆଙ୍କ ଗାଡ଼ି ଗୁଡ଼ାକ 30 ଟଙ୍କା, ମାନେ ଏଇ ଯେଉଁ ଗାଡ଼ି 300 ଟଙ୍କା ହେଲା ମୋତେ କହୁଛି। ଛୋଟ ଛୋଟ ଗାଡ଼ି ସବୁ ଏକୁ ବିକୁଛନ୍ତି, ଲାଜ ମାଡ଼ୁନି ସେ ଲୋକକୁ। ସେ ଲୋକ ପୁଣି କହୁଛି ସବୁ ନେଇଯାଅ, 100 ଟଙ୍କା ଦେବ। କେଉଁ ପ୍ରକାର ମାର୍କେଟିଂ ହେଉଛି କିଛି ବୁଝି ହେଉନି। ଏଇ ବାସନ ମାର୍କେଟରେ ସବୁ ସିଲଭରର ରେଟ୍ ହେଉଛି, ଗାଁରେ ଯେଉଁ ଚାଲିଛି 150 ଟଙ୍କା ହେଲା କିଲୋ ବିକୁଛନ୍ତି। ଗ୍ରାଇଣ୍ଡର ଏଠି ଯେଉଁ, ଆଉ କ'ଣ କହିବି, ସବୁ ଚାଲିଛି ମାର୍କେଟ। ଆଉ ଦେଖେଇବି କ'ଣ, ଦେଖିଲା ମାନେ ବହୁତ କିଛି ଦେଖେଇବି, ଏତେ ଆଉ ସମୟ ନାହିଁ।
ଦିନ ଆସିକି 8:30 ହେଲାଣି। ଦେଖୁଛ କ୍ରାଉଡ଼ କେମିତି। ଗୋଟେ ମାଉସୀ କ'ଣ ଲୁହା ପୁରା ନୂଆ ଜିନିଷ ଏଇ, କିନ୍ତୁ ନୂଆ ଜିନିଷ, ନୂଆ କଡ଼େଇ, ନୂଆ ଲୁହା ପନିକି। ମାଉସୀ ମାରି ହାଣିଦେବ ଦି ଯେଟା ଥାଉରେ, ପଳେଇ ଆଗକୁ। କିନ୍ତୁ ନୂଆ ଜିନିଷ, ପ୍ରଡ଼କ୍ଟ ନୂଆ।
ଏଇ ଗୋଟେ ଦୋକାନ ମୁଁ ଦେଖିଲି, ପୁରୁଣା ଦିନର ଯେଉଁ ସାଉଣ୍ଡ ସିଷ୍ଟମ୍ ସେଠି ଅଛି, ଗୋଟେ ମଇଁଷି ମୁଣ୍ଡ ଅଛି, ଏମିତି ୟୁନିକ୍ ଜିନିଷ, ଏମିତି ଆଲାଦିନର ଚିରକା ଯେଉଁ ସେଟା ବି ଅଛି, ଏମିତି ବାୟୋ ମାନେ ଏମିତି ବହୁତ ସାରା ଜିନିଷ ଅଛି, ବହୁତ ପୁରୁଣା ଜିନିଷ, ପୁରୁଣା କଏନ୍ସର ପୁରା କଲେକ୍ସନ୍ ଅଛି ସେଠି, ପୁରୁଣା ଘଣ୍ଟା, ପୁରୁଣା ବାଇନୋକୁଲାର, ପୁରୁଣା ବହୁତ ଏମିତି ଜିନିଷ ଯେଉଁଗୁଡ଼ା ଆପଣ ଜେନ୍ୟୁନ୍ ଭାବରେ ବାହାର ପାଇବେନି। ବହୁତ ଭଲ କଷ୍ଟରେ ଅଛି, ବହୁତ ଭଲ ଜିନିଷ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆସିକି ନେଇପାରିବେ। ପୁରୁଣା କଏନ୍, ବ୍ରିଟିଶ ଅମଳର କଏନ୍ ଅଛି, କୁଇନ୍ ଏଲିଜାବେଥଙ୍କର କଏନ୍ ଅଛି। ଏମିତିକି ଗୋଟେ ଜାଗାରେ ଏମିତି ପୁରା ରାମ, ଲକ୍ଷ୍ମଣ, ସୀତାମା ଏମିତି ଅଛନ୍ତି, ହନୁମାନ ବସିଛନ୍ତି। କଏନ୍ ଦେଖନ୍ତୁ, ଛୋଟରୁ ବଡ଼ କ୍ରମରେ ମୁଁ ଦେଖିବି, ବହୁତ ଜେନ୍ୟୁନ୍ ଭାବରେ ମୁଁ ଦେଖନ୍ତୁ। ଲିଟରାଲି ଏଇଟା ତମ୍ବା ପିଓର ୟୁକେ ଲେଖା ହେଇଛି ୱାନ୍, ମାନେ ଏମିତି ବହୁତ ପୁରୁଣା, କେହି ଦେଖିନଥିବେ। ମୁଁ ଦେଖୁଛି, ଦେଖନ୍ତୁ ଆଗେ ତା ସାଇଜ୍ରୁ ବଡ଼ ସାଇଜ୍। ତାପରେ ମୁଁ ଆଉ ଗୋଟେ ଦେଖିବି, ଗୋଟେ ଦେଖିବେ ବଡ଼ ସାଇଜ୍। ଲିଟରାଲି ପୁରୁଣା ଇଏ ଆଉ ଜେନ୍ୟୁନ୍ ହାତରେ ଧରିଲେ ଗୋଟେ ଏମିତି ଇମୋସନ୍ ଫିଲ୍ ହେଉଛି କି କହିହେବନି। ଆପଣ କେହି ଦେଖି ବି ନଥିବେ। ଜେନ୍ୟୁନ୍ ଯଦି ଆସୁଛନ୍ତି, ମୋଷ୍ଟଲି ଭିଜିଟ୍ କରନ୍ତୁ। ଖାଲି ଖରାପ ଜିନିଷ ନୁହେଁ, ବହୁତ ହି ଭଲ ଜିନିଷ ଅଛି, କଭର କରିବି ମୁଁ ଆଗକୁ। ପୁରୁଣା କଏନ୍ ସବୁ ଦେଖନ୍ତୁ, 50 ପଇସା ଠାରୁ ଆରମ୍ଭ କରିକି 30 ପଇସା, ପୁରୁଣା ବ୍ରିଟିଶ କଏନ୍, ଏମିତିକି ମାନେ ବାହାରର କଏନ୍ ସବୁ ଅଛି। ଏମିତି ଜେନ୍ୟୁନ୍ ଭାବରେ ବହୁତ ଅଲଗା ପ୍ରକାର ଜିନିଷ ଆପଣ ଦେଖିବେ। 50 ପଇସା ଜଣେ ଆମର ଲୁପ୍ତ ହେଇଯାଇଛି। ଦେଖନ୍ତୁ, ସିଲଭର ଯେଉଁ ଇଏ ସେଗୁଡ଼ା ବି ଏଠି ଅଛି। ବହୁତ ଜିନିଷ ପାଇବେ, ବହୁତ ଭଲ ଜିନିଷ ଦେଖିବାକୁ ପାଇବେ।
ସେ ଦୋକାନ ପାଖରେ ଆଉ ଗୋଟେ ଦୋକାନ ଥିଲା, ଛୋଟ ଛୋଟ ମୂର୍ତ୍ତି ସବୁ ଅଛି, ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଅଛି। ଏମିତିକି ଆପଣ ଦେଖିବେ ଛୋଟ ଛୋଟ 50 ପଇସା, 30 ପଇସା କଏନ୍ ଗୁଡ଼ା ସାଇଡ଼୍ରେ ଅଛି। ମାଙ୍କ ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ଦେଖିଲି, ବହୁତ ଭଲ ଲାଗିଲା। ବହୁତ ଛୋଟ ଛୋଟ ସାଇଜ୍ର ଅଛି, କିନ୍ତୁ ସେ ଗୋଟେର ପ୍ରାଇସ୍ କେତେ ଜାଣିଛନ୍ତି? 350, 400 ଟଙ୍କା କହୁଛନ୍ତି। ଛୋଟ ଛୋଟ କଏନ୍, ବହୁତ ପୁରୁଣା କଏନ୍ ସବୁ ଅଛି ଦେଖନ୍ତୁ। ମାନେ ଭଲ ଲାଗିଲା ପୁରୁଣା କଏନ୍ କଲେକ୍ସନ୍ ସବୁ ଦେଖିଲା ପରେ। ବହୁତ ସାଇଜ୍ର କଏନ୍ ଅଛି, ବହୁତ ୟୁନିକ୍ କଏନ୍ ଅଛି, ଆଉ ବଡ଼ ବଡ଼ କଏନ୍ ସବୁ ମୁଁ ଲିଟରାଲି କେବେ ଦେଖିନଥିଲି ଏମିତି କଏନ୍। ଆପଣମାନେ ବି ଦେଖିଥିବେ, ତମ୍ବାଠାରୁ ଆରମ୍ଭ କରିକି ପିତ୍ତଳ, ଏମିତିକି ସେ ହାତରେ ରଖିଥିବା ଜିନିଷ ସବୁ ରୂପା ବି ତାଙ୍କ ପାଖରେ କଏନ୍ ଅଛି। ବହୁତ ପୁରୁଣା କଏନ୍ ସବୁ ଗୁଡ଼ାକ ଦେଖିଲା ପରେ ଭଲ ଲାଗିଲା। କିନ୍ତୁ ମୋତେ ଏଗୁଡ଼ା ଜିନିଷ ମୁଁ କେବେ ଦେଖି ବି ନଥିଲି। ଏମିତିକି ଲମ୍ବା କଲେକ୍ସନ୍ ଅଛି ତାଙ୍କ ପାଖରେ। ବଟକରା, ପୁରୁଣା ବଟକରା, ହାତୁଡ଼ି, କୁରାଡ଼ି ସବୁ, ଡମ୍ବଲ୍ସ ସବୁ, ଏଇଆ ବହୁତ ସାରା ଅଛି ଦେଖି ପୁରୁଣା ଜିନିଷ। ତାପରେ ପାଖରେ କଡ଼ା ଅଛି, ପୁରୁଣା ପୁରୁଣି ବହୁତ ଜିନିଷ ଅଛି, ସବୁ କିଣିବେ। ବେଶୀ ନୁହେଁ, 100, 200, 300। ପ୍ଲେଟ୍ସ ଅଛି, ପୁରୁଣା ପୁରୁଣି ସବୁ ମାନେ ପ୍ଲମ୍ବିଂ ଜିନିଷ ଗୁଡ଼ା ସବୁ ଅଛି ସେଠି। ଏମିତିକି ବହୁତ ଜିନିଷ ଅଛି, ଆପଣ ଦେଖିଲେ ଜାଣିପାରିବେ। ଏଠି ପୁରୁଣା ପୁରୁଣି hammer machine, grinder machine, drill machine, ଏମିତିକି ଡ୍ରିଲ୍ସର କଲେକ୍ସନ୍ ଅଛି, ଚାରି ପାଞ୍ଚଟା କମ୍ପାନୀର ଅଛି, ଭଲ କ୍ୱାଲିଟି ଅଛି। ଆପଣ କଟିଂ ପାଇଁ ନେଇପାରିବେ, ଇଲେକ୍ଟ୍ରିକ୍ କାମ ପାଇଁ ନେଇପାରିବେ, ଆପଣ ପ୍ଲମ୍ବିଂ କାମ ପାଇଁ ନେଇପାରିବେ, ଆପଣ ଗ୍ରାଇଣ୍ଡର ନେଇପାରିବେ, ଅଲଗା ଆପଣ କୌଣସି କାମ ପାଇଁ। ଜେନ୍ୟୁନ୍ ଭାବରେ ମାନେ ଗ୍ରାଇଣ୍ଡର ବହୁତ ଶସ୍ତା। ମୁଁ ଯେଉଁ ଭାବେ ହାତରେ ଧରିଛି, ତା ରେଟ୍ ହେଉଛି 300 ଟଙ୍କା ମାତ୍ର। ଚଲେଇକି ଦେବେ, ୟୁଜୁଆଲି ସବୁ କିଛି ଚଲେଇକି ଦେବେ। ଆଉ ଜେନ୍ୟୁନ୍ ଭାବରେ ହାତଠୁ ଆରମ୍ଭ କରିକି ବହୁତ ଜିନିଷ, ଏମିତିକି ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଏଇ ଯେଉଁ ଜାଗାରେ ମୁଁ ଅଛି, ଏ ଜାଗାରେ ଆପଣଙ୍କୁ ଚଲେଇକି ଦେଖେଇବେ ଭଲ ଜିନିଷ ବୋଲି।
ଗୋଟେ ଦୋକାନ ଥିଲା, ଭଙ୍ଗା ଲାପଟପ୍, ପଙ୍ଖା, ଫ୍ୟାନ୍, ଏମିତିକି ଡିଜେ ଲାଇଟ୍, ଯେଉଁଟାକି ଆପଣ ଟେଣ୍ଟ ହାଉସ୍ରେ କାମରେ ଲାଗେ, ଇୟରବଡ଼ ଫଟୋ, କିଛି ଭଲ ନାହିଁ, କଚରା ସବୁ। ଆଉ କିଛି ପସନ୍ଦ ଲାଗିଲାନି। ଲେଟ୍ ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ବହୁତ ଜୋରସେ ଭୋକ ଲାଗୁଥାଏ। ଚାର୍ଜର ଫାର୍ଜର ସବୁ ଫିଙ୍ଗା ହେଇଥାଏ, ଏକ୍ସଷ୍ଟ ଫ୍ୟାନ୍ ପର୍ଯ୍ୟନ୍ତ। ମୁଁ ଦେଖି ହସ ଲାଗୁଥାଏ। କ'ଣ ଗୋଟେ ଏୟାର ପ୍ୟୁରିଫାୟର ବି ଥାଏ, ଗୋଟେ ଇଣ୍ଡକ୍ସନ୍ କୁକର ବି ଥାଏ ଏମିତିକି।
ଏଇ ଗୋଟେ ଆଣ୍ଟିକ୍ ପିସ୍ ଦେଖ, ଗୋଟେ ମୁଦି ରାଜାମାନେ ପିନ୍ଧୁଥିଲେ। ଏଇଟା ହେଉଛି ରୂପାର, ଏଇଟା ହେଉଛି ଅଲମୋଷ୍ଟ ୱେଟ୍ ୟାର ହେଉଛି 200 ଗ୍ରାମ ଭଳିଆ ହେବ। ମାନେ ପିନ୍ଧୁଥିଲେ, ଆଙ୍ଗୁଳି ଉଠେଇ ପାରୁଥିଲେ ନା ଲୋକ ରହୁଥିଲେ ଉଠେଇବା ପାଇଁ, ସେଟା ମୁଁ କନଫ୍ୟୁଜ୍ ଅଛି, କିନ୍ତୁ ଭଲ ଲାଗେ ଜିନିଷଟା। ଏଇ ଗୋଟେ ଶଙ୍ଖ ଦେଖନ୍ତୁ, ଏଥିରେ ସାପ ତାକୁ କାମୁଡ଼ିଥାଏ। ଏଇ ଶଙ୍ଖରେ ତାକୁ ଝଡ଼ାଯାଏ। କେମିତି କ'ଣ ଝଡ଼ାଯାଏ ମୁଁ କହିପାରିବିନି। ସେ ଲୋକ କହୁଥିଲେ, ମୁଁ ଏଟା ବିକୁ ନାହିଁ, ମୁଁ ଏଟା ଖାଲି ରଖିଛି ଦେଖିବା ପାଇଁ ଆଉ ଝାଡ଼ିବା ପାଇଁ ଲୋକଙ୍କୁ।
ଫାଇନାଲି ଆଉ କିଛି ମୋ ପାଖରେ ନାହିଁ ଦେଖିବା ପାଇଁ। ଲୋକମାନେ ସବୁ ଏବେ ଫେରୁଛନ୍ତି। ଦେଖ, ସେ ସାଇକେଲ ଦୋକାନ ବି ଧୀରେ ଧୀରେ ବନ୍ଦ ହେଇଗଲାଣି ଦୋକାନ। ଏବେ ମାର୍କେଟ ଉଠିବ, ଆମେ ଯିବା ଏବେ। ଆଉ ପାରିବିନି, ବହୁତ ଜୋରସେ ଭୋକ ଲାଗିଲାଣି। ଆଉ କେତେ ଦିନ, ମାନେ କେତେ ଦେର ଆଉ ରହିବା ଏଠି? ଅଲମୋଷ୍ଟ 10:30 ହେଇଗଲାଣି। ଏବେ ଆମେ ଯିବା ଘରକୁ, ଭୋକ ଲାଗିଲାଣି। ଗୋଟେ ହୋଟେଲ ଦେଖି ଖାଇବା, ନହେଲେ ମୁଣ୍ଡ, ମୁଁ ତ କାଙ୍ଗାଳିଆ ଛାଡ଼, ନ ଖାଇଲେ ନ ରହିପାରେ। ଲାଇକ୍, କମେଣ୍ଟ, ସେୟାର କରିଦେବ ଟିକେ। ଆଉ ରହିଲା ଚାରମିନାର, କେଉଁଦିନ ଗୋଟେ ଯିବା, ଚାରମିନାର ବି ଏକ୍ସପ୍ଲୋର କରିବା। ଚାରମିନାର ଗୋଟେ ମସଜିଦ ଅଛି ଭିତରେ, ତାକୁ ବି ଏକ୍ସପ୍ଲୋର କରିବା, ଦେଖିବା କେମିତି କ'ଣ ଜିନିଷଟା ଆଗକୁ। ମାନେ ମୁଁ ବି ଜେନ୍ୟୁନ୍ ଭାବରେ ଥରେ ଦୁଇଥର ଯାଇଛି, କିନ୍ତୁ ଭିତରକୁ କେବେ ଯାଇନି। ଭିତରେ ଯିବା, ଏକ୍ସପ୍ଲୋର କରିବା। ହୋଟେଲ ଖୋଜୁ ଖୋଜୁ ସେ ହୋଟେଲରେ ଖାଇବା ନଥିଲା, ସେ ହୋଟେଲ ଆଜି ବନ୍ଦ ଥିଲା। ଆଉ କେଉଁ ହୋଟେଲକୁ ଯିବା? ବହୁତ ଭୋକ ଲାଗିଲାଣି, ଆଉ ବ୍ଲଗିଂ କରିପାରିବିନି ବାବା, ରହିଲି। ଲାଇକ୍, କମେଣ୍ଟ, ସେୟାର କର, ଟିକେ ସବସ୍କ୍ରାଇବ୍ କର, ଟିକେ ଫ୍ୟାମିଲି ସହିତ ସେୟାର କର, ଟିକେ ସାଙ୍ଗମାନଙ୍କ ସହିତ ଦେଖାଅ, ଟିକେ ଭଲ ଲାଗିବ। ମୋ ବ୍ଲଗ୍ଟାକୁ ଟିକେ ଆଗକୁ ବଢ଼ାଅ। ରହିଲି, ବାଏ।